ଆଜି ପ୍ରସାଦ ବଣ୍ଟନରେ ସବୁ ପ୍ରସାଦ ସରିଯିବ ବୋଲି ଆମ କମିଟି ପିଲା କେବେ ଆଶା କରିନଥିଲେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦିନ 3:30 ପାଖାପାଖି ଆମ ଫ୍ରେଣ୍ଡସିପ୍ କ୍ଲବ ତରଫରୁ କଲ୍ ଆସିଲା ଯେ, ଆରେ ତାପସ, କ'ଣ କରୁଛୁ? ଜଲ୍ଦି ଆସିକି କ୍ଲବରେ ପହଞ୍ଚ, ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସେଥିପାଇଁ ମୁଁ ବେଶୀ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ଆମ ସାହି କ୍ଲବରେ ପହଞ୍ଚି ଯାଇଥିଲି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମର ଯୋଉ ପ୍ରଥମ ଦିନ ପ୍ରସାଦ ବଣ୍ଟନ କରାଯାଇଥିଲା, ସେଥିରେ ଆମର ଖିଚିଡ଼ି ସହିତ ଡାଲମା ହେଇଥିଲା। ଆଉ ଆଜି ହେଇଥିଲା ପ୍ରସାଦ ବଣ୍ଟନରେ ପଲଉ ଆଉ ତରକାରୀ। ଆମ ସାହି କ୍ଲବରେ ପହଞ୍ଚୁ ପହଞ୍ଚୁ ପ୍ରସାଦ ବଣ୍ଟନ ପାଇଁ କ୍ଲବର ସମସ୍ତ ପିଲା ବୁହାବୁହି କରିବା ଆରମ୍ଭ କରିଦେଲେ। ଆଉ ଆମର ସବୁ ରେଡି ଫେଡି ହେଇ ସାରିଲା ପରେ ଆମର ଷ୍ଟାର୍ଟ ହେଇଯାଇଥିଲା ଆମର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ। ଆଉ ଆମର ପ୍ରସାଦ ବାଢିବାର ଦାୟିତ୍ୱରେ ଥିଲେ ବାବା ଭାଇ, ବଣ୍ଟି ଆଉ ଆକାଶ। ଏମିତିରେ ଗାଁ ଲୋକ ଆସ୍ତେ ଆସ୍ତେ ପ୍ରସାଦ ଖାଇବାକୁ ଆସିଲେଣି। ତାପରେ ମୁଁ ଦେଖିବାକୁ ପାଇଲି ଯେ ଆମର କ୍ଲବ ପିଲାମାନେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଟକାଇ ପ୍ରସାଦ ସେବନ କରିବା ପାଇଁ ଅନୁରୋଧ କରୁଥିଲେ। ଇଏ ହଉଛି ଆମ ଗାଁର ସେଇ ପିଲା, ଯିଏ ମତେ ଗଣେଶ ପୂଜା ଚାନ୍ଦା ମାଗି ମାଗି ରାତି ଦିନ ଶୋଇବାକୁ ଦେଇନାହିଁ। ତାପରେ ମତେ କାମ କରି କରି ପ୍ରବଳ ଭୋକ ଲାଗିବାରୁ ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ମୋ ସହିତ ଖାଇବାରେ ଯୋଗ ଦେଇଥିଲେ ଆମ ସାହିର ଖାଉରା ପିଲାମାନେ, ଯେଉଁମାନେ ଦେଖନ୍ତୁ ପୁରା ଚଉତି ଚାଟିକି ଖାଉଛନ୍ତି। ଖାଇକୁ ଆସାରି ଦେଖିବାକୁ ପାଇଲି ଯେ ଗୋଟେ ବାଘ ପାଣିରେ ଗାଧୁଥିଲା। ଆରେ ଆରେ, ଏଟା ବାଘ ନୁହଁ ରେ, ଏଟା କୁକୁରଟା।
मार साले का खोपड़ी तोड़, खोपड़ी तोड़।
ଆଉ ଏମିତିରେ ଆମର କ୍ଲବ ପିଲାମାନେ ଭାବିନଥିଲେ କି ପ୍ରସାଦ ସେବନ ଏତେ ଜଲ୍ଦି ସରିଯିବ, କାହିଁକି ନା ବହୁତ ଲୋକଙ୍କୁ ପଲଉ ଖାଇବା ଭଲ ଲାଗେନି। ଯାହା ହଉ, ସବୁ ପ୍ରସାଦ ଭଲରେ ଭଲରେ ସରିଗଲା। ରହିଲି ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯିବେ।